ଆନ୍ତର୍ଜାତୀୟ ମହିଳା ଦିବସ ହେଉଛି ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନ। ସମଗ୍ର ବିଶ୍ୱରେ ମହିଳାଙ୍କ ସମ୍ମାନାର୍ଥେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥାଏ। ବିଭିନ୍ନ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ମହିଳାଙ୍କ ଅଧିକାର ଏବଂ ସମାଜରେ ସେମାନଙ୍କର ଅବଦାନକୁ ସମ୍ମାନିତ କରାଯାଇଛି। ଅନେକ ଦେଶରେ ବହୁ ଉତ୍ସାହ ଓ ଆନନ୍ଦର ସହିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ବିଶେଷ ଭାବରେ ମହିଳାମାନେ ଏହି ସମାଜରେ ସମାନତା, ଅଧିକାର ଏବଂ ସୁଯୋଗ ପାଇଁ ହାସଲ କରିଥିବା ସଂଘର୍ଷ ଏବଂ ସଫଳତାର କାହାଣୀ ବର୍ଣ୍ଣନା କରନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ଇତିହାସ ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଆରମ୍ଭ ହୋଇଥିଲା। ସେହି ସମୟ ମଧ୍ୟରେ ମହିଳାମାନେ ଏକତ୍ରିତ ହୋଇ ସେମାନଙ୍କର ଅଧିକାର ଏବଂ ସାମାଜିକ ସମାନତା ପାଇଁ ଏକ ବିରାଟ ସଂଗ୍ରାମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ପୌର ପରିଷଦ ପକ୍ଷରୁ ବିଶାଳ ସଭା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ବବିଲତା ସରାଫ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରି ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଯୁବତୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇ ସେମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମହିଳା ଦିବସ ଅବସରରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜିର ଏହି ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଆଜି ସିନା ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରୁଛୁ, କିନ୍ତୁ ପ୍ରତିଦିନ ହେଉଛି ଗୋଟେ ମହିଳା ଦିବସ। କାରଣ ସୃଷ୍ଟିର 50 ଭାଗ ଅଂଶ ନାରୀ ଓ ପୁରୁଷ ଯେହେତୁ ଅଧା ଅଧା ଭାଗ କରିଛନ୍ତି, ତେଣୁ ବିନା ନାରୀରେ ସଂସାର ଚାଲିପାରିବ ନାହିଁ। ତେଣୁ ରୁଟି କୁହନ୍ତୁ, କପଡ଼ା କୁହନ୍ତୁ, ଘର କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସନ୍ତାନ କୁହନ୍ତୁ, ସବୁ କ୍ଷେତ୍ରରେ ବିନା ନାରୀରେ ହେଇପାରେ ନାହିଁ। ନାରୀ ଯିଏ ଗର୍ଭରେ ଧାରଣ କରିପାରେ ଗୋଟେ ଶିଶୁକୁ, କାହାର ରୋଗଶଯ୍ୟାରେ ମଧ୍ୟ ସେ ସେବା କରିପାରେ, ବାହାରେ ମଧ୍ୟ ରକେଟ ଉଡ଼େଇ ପାରେ, ଚାଷ ବି କରିପାରେ। ଆମର ମାଣ୍ଡିଆ ରାଣୀକୁ ଦେଖନ୍ତୁ, ଯିଏକି ମାନେ ଆମର ରାଇମତି ଘେଉରିଆ ଆମ ଅଞ୍ଚଳକୁ, ଆମର କୋରାପୁଟ ଜିଲ୍ଲାକୁ ବିଶ୍ୱ ପ୍ରସିଦ୍ଧ କରିପାରିଛନ୍ତି। ମାଣ୍ଡିଆ କ୍ଷେତ୍ରରେ ଆମକୁ ସୁପ୍ରସିଦ୍ଧି ଲାଭ କରିବାକୁ ସହାୟକ ହୋଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶିକ୍ଷାରୁ ଇନୋଭେସନ ଯାଏଁ କହନ୍ତୁ, ଇନୋଭେସନରୁ ଏଣ୍ଟରପ୍ରିନିୟରସିପ୍ କହନ୍ତୁ, ଏଣ୍ଟରପ୍ରିନିୟରସିପରୁ ଏଗ୍ରିକଲଚର କହନ୍ତୁ ବା ସ୍ପେସ୍ କ୍ରାଫ୍ଟ କହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ସକ୍ଷମ ବୋଲି ପ୍ରମାଣ କରିଛନ୍ତି। ତେଣୁ ଆମେ ତାଙ୍କୁ ସୁଯୋଗ ଦେବା। ମୁଁ ଗର୍ବିତ, ମୁଁ ଶିକ୍ଷା ଲାଭର ଅଧିକାର ପାଇଛି, ଏକ ଔପଚାରିକ କ୍ଷେତ୍ରରେ ମୁଁ କାର୍ଯ୍ୟ କରିବାର ଅଧିକାର ପାଇଛି। କିନ୍ତୁ ଯେଉଁମାନେ ଆଜି ପଛରେ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ପଛରେ ଅଛନ୍ତି, ଫୁଲଟିକୁ ଯେ ଫୁଟି ପାରୁନି, କଢ଼ ଅବସ୍ଥାରେ ରହିଯାଉଛି, ମଉଳି ଯାଉଛି, ତାକୁ ଆମେ ଫୁଟିବାକୁ ସୁଯୋଗ ଦେବା, ଯାହାଦ୍ୱାରା ଆମର ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଆଉ ଆଜିର ଏଇ ଦିବସରେ ମୁଁ ସମସ୍ତଙ୍କୁ କହିବି ଯେ ମିନିମମ୍ ଖୁବ୍ କମରେ ଆଟଲିଷ୍ଟ କିଛି କାଲକୁଲେସନ, କିଛି ଆକାଉଣ୍ଟିଂ, କିଛି କମ୍ପ୍ୟୁଟେସନ, କିଛି ଆମେ ସାକ୍ଷର ହେବା, ଯୋଉଟାକି ଆମେ ଫାଇନାନ୍ସିଆଲ ଲିଟରେସି ବା ଆର୍ଥିକ ସାକ୍ଷରତା ବୋଲି କହୁଛୁ। ଆର୍ଥିକ ଦକ୍ଷତା ବଢ଼େଇବା, ଆର୍ଥିକ ସାକ୍ଷରତା ଲାଭ କରିବା, ଶିକ୍ଷା ପାଇବା, ଜ୍ଞାନ ଆହରଣ କରିବା, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଠନରେ ଆମେ ସହାୟକ ହୋଇପାରିବା। ଗୋଟେ ଶିଶୁର ପ୍ରଥମ ମା ହେଉଛି ତାର ପ୍ରଥମ ଶିକ୍ଷକ ହେଉଛି ତାର ମା। ତେଣୁ ଆମେ ଗୋଟେ ସୁସ୍ଥ ବାତାବରଣ କରିବା ଦିଗରେ ଏକ ନାରୀର ଯୋଉ ଭୂମିକା ରହିଛି, ଆମେ ବଢିବା, ଅନ୍ୟକୁ ଆଗକୁ ବଢେଇବାକୁ ଦେବା। ଆଜିର ଦିନରେ ମୁଁ କହିବି, ଆମେ ସମସ୍ତେ ଶପଥ ନେବା, ଯେଉଁମାନେ ଏଇ ଯୋଉ ଇନକ୍ଲୁସିଭ ଗ୍ରୋଥ ପ୍ରୋସେସରେ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ଡେଭଲପମେଣ୍ଟ ପ୍ରୋସେସର ଇନକ୍ଲୁଜନକୁ ଆଣିବା, ଭିତରେ ଅନ୍ତର୍ଭୁକ୍ତ କରିବା। ସମସ୍ତେ ବଢିଲେ ଆମ ସମାଜ ବଢିବ, ସମସ୍ତେ ଶିକ୍ଷିତ ହେଲେ ଆମ ସମାଜର ଉନ୍ନତି ହେବ। ଏହା ହିଁ ଆଜି ମୋର କାମନା। ଧନ୍ୟବାଦ।
ଆଜି ରାୟଗଡ଼ା ପୌର ପରିଷଦ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ବହୁ ଆଡ଼ମ୍ବରରେ ହେଇଯାଇଛି ଏବଂ ଆଜିର ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ତ ମୁଁ ପ୍ରଥମେ ଆମର ବିଶ୍ୱର ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। କାହିଁକି ଆଜି ସେଇମାନଙ୍କର ଦିନ, ଆଉ ସେଇମାନଙ୍କ ଦିନ ଆଜି ଏଥିପାଇଁ ହେଇଛି ଯେ ଆମର ପୁରୁଷ ସମାଜ ଚାହିଁଛନ୍ତି ବୋଲି। ତେଣୁକରି ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଆଉ ମହିଳାମାନଙ୍କୁ ଯୋଉ ଆଜିର ଦିନରେ ଯୋଉ ତାଙ୍କର ଆଚିଭମେଣ୍ଟକୁ ଯୋଉ ରିକଗ୍ନାଇଜେସନ କରାଯାଉଛି, ସେଥିପାଇଁ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏପରି ସବୁ କାର୍ଯ୍ୟକଳାପକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ମହିଳା ଆପଣମାନେ ଜାଣିଛନ୍ତି ଅତୀତରେ କୋଉ ଲେଭେଲରେ ଥିଲା, ବର୍ତ୍ତମାନ ସେ କେଉଁ ଲେଭେଲକୁ ଆସିଯାଇଛି। ମାନେ ତାର ସମ୍ମାନରେ ପରିବର୍ତ୍ତନ ଆସିଛି, ତାର ପଦପଦବୀରେ ପରିବର୍ତ୍ତନ ଆସିଛି, ତାର ପରିସ୍ଥିତି, ତାର ପରିବେଶ ସବୁଥିରେ ଆଜି ପରିବର୍ତ୍ତନ ଆସିଛି। ଏଥିପାଇଁ ଆସିଛି ଯେ ସମାଜରେ ପୁରୁଷ ସମାଜର ଯୋଉ ଚିନ୍ତାଧାରା ଥିଲା, ତାହାକୁ ଦେଖି ନାରୀ ସମାଜର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଉ ନାରୀ ଯେହେତୁ ଶିକ୍ଷିତା ଆଜି ହେଇପାରିଛି, ଶିକ୍ଷାର ପ୍ରଚାର ପ୍ରସାର ଘଟିଛି, ସେଥିପାଇଁ ତାର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଆଉ ନାରୀମାନଙ୍କର ଯୋଉ ଆଜି ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିଛି, ଆଉ ସେଥିପାଇଁ ସୋସିଆଲ ମିଡିଆର ଯୋଉ ଅନବଦ୍ୟ ଅବଦାନକୁ ତ କେବେ ମଧ୍ୟ ମନା କରିହେବନି। ସେଥିପାଇଁ ମୁଁ ମିଡିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହିପରି ନାରୀମାନଙ୍କର କୃତିତ୍ୱକୁ ଆପଣମାନେ ପ୍ରଚାର ପ୍ରସାର କରନ୍ତୁ, ଯେପରି ସେମାନେ ଅନ୍ୟ ନାରୀମାନଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ପାଲଟିବେ, ତେବେ ଯାଇ ସମାଜରେ ପରିବର୍ତ୍ତନ ଆସିବ ଆଉ ଏଇ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ସାର୍ଥକତା ଆମେ ଲାଭ କରିପାରିବା। ଧନ୍ୟବାଦ।
ମୁଁ ପ୍ରିୟଦର୍ଶିନୀ ସ୍ୱାଇଁ, ତହସିଲଦାର, ରାୟଗଡ଼ା। ଆଜି ଆନ୍ତର୍ଜାତିକ ମହିଳା ଦିବସ 2025କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ମହିଳାମାନେ ଯେଉଁ ଚାରିକାନ୍ଥ ଭିତରେ ନ ରହି ବାହାରକୁ ଆସି ମହିଳାମାନେ ଯେଉଁ ମହିଳା ଚାରିକାନ୍ଥ ଭିତରେ ସବୁବେଳେ ରହି ମାନେ ବାହାର ଦୁନିଆରେ କ'ଣ ହେଉଛି, ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ ଯେଉଁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଲୁକ୍ଲାୟିତ ହେଇକି ରହିଯାଉଛି, ତ ସେଇଟାକୁ କେମିତି ପରିପ୍ରକାଶ କରି ବାହାରକୁ ଆସିବା ଆଉ ସମାଜର ମଙ୍ଗଳ ଆଉ ସମାଜର ଅଭିବୃଦ୍ଧିରେ କେମିତି ନିଜକୁ ସାମିଲ କରିବା, ସେଥିପାଇଁ ସୁନ୍ଦର ପରିକଳ୍ପନା ମହିଳା ଦିବସ। ତ ମୁଁ ସବୁ ମହିଳାମାନଙ୍କୁ ଆଜି ଦିବସରେ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଆଉ ସେମାନେ କେମିତି ଆଗକୁ ଆସି ଏଇ ସମାଜର ପରିଗଠନରେ ନିଜକୁ ସମ୍ମିଳିତ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।